ସୁଚିନ୍ତକ ଯୁବଗୋଷ୍ଠୀ ଦ୍ୱାରା ପୁଲଓ୍ବାମା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବିଶୋଇ ମୁଖ୍ୟ ଛକ ନିକଟରେ ଥିବା ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ କିଛି ସୁଚିନ୍ତକ ଯୁବଗୋଷ୍ଠୀ ସନ୍ଧ୍ୟା 7ଟା ସମୟରେ ଏକତ୍ରିତ ହୋଇ ପୁଲଓ୍ବାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ସ୍ମରଣ କରି ବିଶୋଇ ଜଗନ୍ନାଥ ମନ୍ଦିର ନିକଟରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ଶହୀଦ ବୀର ଯବାନଙ୍କ ଫଟୋଚିତ୍ର ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ନିକଟରେ ରଖି ନୀରବ ପ୍ରାର୍ଥନା କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କିଛି ପଥଭ୍ରଷ୍ଟ ଯୁବକ ଯୁବତୀ ଫେବୃଆରୀ 14କୁ ପାଶ୍ଚାତ୍ୟ ଦେଶର ଢାଞ୍ଚାକୁ ଆପଣେଇ ଭାଲେଣ୍ଟାଇନ୍ ଡେ କହି ବିଭିନ୍ନ ବିବାଦୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିବା ଦେଖିବାକୁ ମିଳୁଅଛି। ହେଲେ ବିଶୋଇର ଏହି ସୁଚିନ୍ତକ ଯୁବଗୋଷ୍ଠୀ ବିଦେଶୀ ପ୍ରଥାକୁ ଦୂରେଇ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାକି ସମାଜ ପାଇଁ ଏକ ଶୁଭଙ୍କର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ବିଶୋଇ ବ୍ଲକ ବିଜେଡି ଯୁବ ସଭାପତି ସୁନୀଲ କୁମାର ମହାପାତ୍ର ମୁଖ୍ୟ ଦାୟିତ୍ୱ ନେଇଥିବା ବେଳେ ଅନୱର ହୁସେନ, ରାଜା, ଅଭିଜିତ ମହାନ୍ତି, ସଚିନ୍ଦ୍ର ମହାନ୍ତ, ଅଜୁ ଗଙ୍ଗ, ବିଶ୍ୱଜିତ, ଦୀପକ, ରାଜୁ ସହିତ ବହୁ ଯୁବକ ଏହି ଦେଶାତ୍ମବୋଧକ ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଯୁବକମାନଙ୍କର ଏପରି କାର୍ଯ୍ୟକୁ ଦେଖି ଗୁରୁଜନ ପ୍ରଶଂସା କରିଥିବା ଦେଖିବାକୁ ମିଳୁଅଛି। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।